ମୁଁ ଏଠି କିଛି ଉପମା ବନେଇବା ପାଇଁ ଦେଖନ୍ତୁ କିଛି ଆଳୁ, ଛୋଟ ଛୋଟ ତିନିଟା ଆଳୁ ନେଇଛି। ତାକୁ ଭଲସେ ସବୁ ଚୋପା ଛଡ଼େଇ ନେଇଛି, ତାକୁ ଏଇନେ କଟ୍ କରିବି। ଗାଜର ଖଣ୍ଡେ ନେଇଛି, ତାକୁ ଏଇନେ କାଟିବି। କାଟି ସାରିଲା ପରେ ଦେଖାଉଛି ମୁଁ ଆଜି କି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ହଁ, ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଅଲରେଡ଼ି ତାତିଗଲାଣି। ଏଠି କିଛି ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ତା ଦେହରେ ମୁଁ କ'ଣ ସବୁ ମସଲା ରେଡ଼ି କରିଛି, ଚାଲନ୍ତୁ ଦେଖାଉଛି। ଏଠି ମୁଁ ଆଳୁ ଆଉ ଗାଜରକୁ କାଟିକି ରଖିନେଇଛି, ତା ସହିତ ଭେରସୁଙ୍ଗା ପତ୍ର, ତା ଖଣ୍ଡେ ଅଦା ବି ନେଇଛି। ଏଠି ଜିରା ଆଉ ବୁଟ ଡାଲି କିଛି ନେଇଛି, ସୁଜି ପ୍ୟାକେଟ୍, ଲୁଣ ଆଉ କ'ଣ କ'ଣ ମସଲା ପକାଉଛି ତାହା ବି ତ ଆପଣମାନଙ୍କୁ ନିହାତି ହିଁ ସେୟାର କରିବି। ଏଇଠି ମୋର ଅଲରେଡ଼ି ତେଲ ତାତିଗଲାଣି। ତା ଦେହରେ ମୁଁ ଏଇ ଯେଉଁ ଚଣା ଡାଲି ଆଉ ଜିରା ତାକୁ ପକାଇଦେବି, ଫୁଟିବା ପାଇଁ ଛାଡ଼ିଦେବି। ତା ଦେହରେ ଯେଉଁ ଭୃଷଙ୍ଗ ପତ୍ର ତାକୁ ତ ନେଇଯିବି। ତା ଭିତରେ ଏଇ ଭେରସୁଙ୍ଗା ପତ୍ରକୁ ପକାଇଦେବି। ତା ଭିତରେ ଯେଉଁ ଅଦା ଖଣ୍ଡେ ରଖିଥିଲି ତାକୁ ଏମିତି ଗ୍ରେଟ୍ କରିଦେବି ଆ ଦେହରେ। ତା ଦେହରେ ଯେଉଁ କଟା ଗାଜର ରଖିଥିଲି, ଆଳୁ ତାକୁ ପକାଇ ଦେଉଛି। ସେଥିରେ ଲୁଣ, ତାରେ କିଛି ହଳଦୀ ପକାଇଦେଲି କଲର୍ ପାଇଁକି। ତା ଦେହରେ ଏଠି ମୁଁ ସୁଜି ଭାଜିଦେଲି, ଆଉ ଗୋଟେ କଢ଼ା ନେଇଗଲି, ଏଥିରେ ସୁଜି ଭାଜି ଦେଉଛି। ଏପଟେ ତ ବସେଇ ଦେଇଛି ମୋର ଭଜାଟା, ଦୁଇପଟେ ମୋର ଜଲ୍ଦି ଜଲ୍ଦି କରୁଛି ଯାକି ଜଲ୍ଦି ହେଇଯିବ। ଏଠି ଆମର ପାଣି ଦେଇଦେବା କିଛି।
ମୋର ଏଠି ଉପମା ପୁରା ରେଡ଼ି ହେଇଗଲା ଫ୍ରେଣ୍ଡସ୍।